ଏଠାରେ ଦେଖ, ଗୋଟିଏ ସଂଖ୍ୟା ଲେଖାଯାଇଅଛି, ଯାହାକୁ ଆମେ ଉଚ୍ଚାରଣ କରୁଛୁ 85 ବା 8ରେ 5 85। କ'ଣ କହୁଛୁ? 85 ବା 8ରେ 5 85। ଏଠାରେ ଦେଖ, 5 ଉପରେ ଏକକ ଲେଖାଯାଇଛି, 8 ଉପରେ ଦଶକ ଲେଖାଯାଇଛି। ଆମେ ଜାଣିଛୁ ପ୍ରତ୍ୟେକ ସଂଖ୍ୟାର ଘର ଅଛି। ଆମେ ଘର କାଢ଼ିବା ପୂର୍ବରୁ ଡାହାଣରୁ ବାମକୁ ଯିବା, ଡାହାଣରୁ ବାମକୁ ଯିବା। ଏଠାରେ ଡାହାଣରୁ ବାମ ଗଲେ 5 ଏକ ଘରେ ରହିବ, 8 ଦଶ ଘରେ ରହିବ। ତେଣୁ ଆମେ 8ର ଘର ହେଲା 10, 5ର ଘର ହେଲା ଏକକ ବୋଲି ଆମେ ଜାଣିଅଛୁ। ଏହାକୁ ଆହୁରି ଭାଙ୍ଗି ଶିଖିବା। 85 ପାଖରେ ଦେଖ ଲେଖାଯାଇଅଛି 80 ଯୁକ୍ତ 5। 80 ତଳେ ଦେଖ ତୀର ଚିହ୍ନ ଦେଇ 10 10 10 10 10, ଏହିପରି ଭାବରେ 8ଟି 10 ଲେଖାଯାଇଅଛି। ଏହାର ଅର୍ଥ ହେଲା, ଆମେ ଜାଣିଛୁ 8 ଦଶ ଘରେ ଅଛି। 8 10, 8 10, ତା ଅର୍ଥ 8ଟି 10, 8ଟି 10। ତେଣୁ ଏଠାରେ 80 ତଳେ 8ଟି 10 ଲେଖାଯାଇଅଛି। ତେଣୁ ଆମେ 85କୁ କହିପାରିବା 8 ଦଶ 5 ଏକକ, 8 10 5 ଏକକ, 8 10 5 ଏକକ ବା 5 1। ତା ଅର୍ଥ ଏଥିରେ 8ଟି 10 ଅଛି ଏବଂ 5ଟି 1 ଅଛି। 8ଟି 10 ଅଛି, 5ଟି 1 ଅଛି। ସେହିପରି ଭାବରେ 15କୁ ଯଦି ଆମେ ଭାଙ୍ଗିବା, ଏହାକୁ କହିବା 1 10 5 1। କାହିଁକି କହିବା 1 10 5 1? 1ଟା ଅଛି ଦଶ ଘରେ, 5ଟା ଅଛି ଏକ ଘରେ। ତେଣୁ କହିବା 1 10 5 1। ଏଠି ଦେଖ 27, 27ରେ 2 କେଉଁ ଘରେ ଅଛି? ଦଶ ଘରେ। 7 କେଉଁ ଘରେ ଅଛି? ଏକ ଘରେ। ତେଣୁ ଆମେ କହିବା 2 10 7 1। ଏଠାରେ ଦେଖ 48, ଦଶ ଘରେ 4 ଅଛି, ଏକ ଘରେ 8 ଅଛି। ତେଣୁ ଆକୁ କହିବା 4 10 8 1। 4 10 ଅର୍ଥ କ'ଣ? 4ଟା 10। ଏଠି 5 10 ଅର୍ଥ କ'ଣ? 5ଟି 10। ତୁମେମାନେ ତ ଜାଣିଅଛ, 10 ଠାରୁ 99 ପର୍ଯ୍ୟନ୍ତ ସବୁ ଆମର କେତୋଟି ସଂଖ୍ୟା ଅଛି? 90ଟି ସଂଖ୍ୟା ଅଛି। ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଏପରି ଭାଙ୍ଗିବାକୁ ଚେଷ୍ଟା କର ଏବଂ ସାର୍ଙ୍କୁ ଦେଖାଅ, ନିଶ୍ଚୟ ବୁଝିବ। କିଛି କଷ୍ଟ ନାହିଁ। କେବଳ କ'ଣ କେଉଁ ଘରେ କିଏ ଅଛି ତାହା ଜାଣିଲେ ହେଲା। ଏଠାରେ ଦେଖ 76 ଲେଖା ଅଛି। 76 ଅର୍ଥ କ'ଣ? 7 10 6 ଏକକ। 7ଟା 10 ଅଛି ଏବଂ ତାପରେ 6 ଏକକ ଅଛି, ବା 7ଟି 10 70 ହେଲା, 6ଟି 1 6 ହେଲା, ମିଶି ହେଲା ଆମର 76। ଧନ୍ୟବାଦ। ତୁମେମାନେ ଏହିପରି ବର୍ତ୍ତମାନ ଅଭ୍ୟାସ କର। ଅଭ୍ୟାସ କରିକିରି ସାର୍ଙ୍କୁ ଦେଖାଅ ଏବଂ ଏପରି ଭାବରେ 10 ଠାରୁ 99 ସମସ୍ତ ସଂଖ୍ୟାକୁ ଭାଙ୍ଗି ସାର୍ଙ୍କୁ ଦେଖାଅ। ଧନ୍ୟବାଦ।